ହାଏ, କ'ଣ ସକାଳୁ ଉଠିଲା ପରେ ଆପଣ ବି ଫ୍ରେଶ୍ ଫିଲ୍ କରୁନାହାନ୍ତି? ଆପଣଙ୍କୁ ନିଦ ଲାଗୁଛି ତ ଟେନସନ୍ ନିଅନ୍ତୁନି। ସକାଳୁ ଉଠିଲା ପରେ ମାତ୍ର ଏତିକି ମାତ୍ର ଡ୍ରେସ୍ ସଫା କରିଦିଅନ୍ତୁ, ଆପଣଙ୍କର ନିଦ ଗୋଟେ ଚୁଟକିରେ ହିଁ ଗାୟବ ହେଇଯିବ। ଚାଲ, ମଜା କରୁଥିଲି। ଏଠି ମୁଁ ରେଡ଼ି ହେଇଥିଲି ସ୍କୁଲକୁ ଯିବା ପାଇଁ କି। ପହଞ୍ଚିକି ଫ୍ରେଶ୍। ତ ମୁଁ ଆପଣଙ୍କ ସହିତ ଏବେ କିଛି ପ୍ରଡକ୍ଟ ସେୟାର କରିବା ପାଇଁ ଚାହୁଁଛି, ଯୋଉଟାକି hair, skin, best perfume, powder ଏ ସେକ୍ଟର ଟାଇପ୍ର ଅଛି। ସବୁ ଆକର୍ଡିଂ ପ୍ରାଇସ୍ ହିଁ ଅଛି, ତ ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସମର ସିଜନ୍ ଆସିଗଲାଣି, ସ୍କିନ୍ ପାଇଁ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୋ ପାଖରେ ଏଇଟା ଅଛି ଡର୍ମାକୋର SPF 15 PA++++, ତ ଏଇଟା ବେଷ୍ଟ ରହୁଛି। ଦେନ୍ ସେକେଣ୍ଡ, ଯଦି ଆପଣ ବେଷ୍ଟ ପରଫ୍ୟୁମ୍ ଖୋଜୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ସିକ୍ରେଟ୍ ରୋମାନ୍ସ ବାଲା ଯେଉଁଟା ଆସୁଛି, ସିରିୟସଲି ତା ସ୍ମେଲ୍ ବହୁତ ହି ସୁନ୍ଦର, ଆପଣ ଚାହିଁଲେ ପରଚେସ୍ କରିପାରିବେ। ଥାର୍ଡରେ ଆସୁଛି ଫେସ୍ ପାଉଡର, ଯେଉଁଟାକି ହ୍ୱାଇଟ୍ ଟୋନ୍ର। ତ ମୁଁ ଏବେ ଏବେ ତାକୁ ୟୁଜ୍ କରୁଛି, ରେଜଲ୍ଟ ବହୁତ ଭଲ ଆସୁଛି। ମୁଁ ପୂର୍ବରୁ ଆଉ କିଛି ୟୁଜ୍ କରୁଥିଲି, ତା ଚାହିଁଟା ବେଟର୍। ଦେନ୍ ନେକ୍ସଟ ଫୋର୍ଥ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କାହାର ତ କେଉଁ ଟେନସନ୍, ମୋର କିନ୍ତୁ ଚୁଟିରେ ବହୁତ ଟେନସନ୍। ମୁଁ ମୋ ଚୁଟିକି ବହୁତ ପସନ୍ଦ କରେ, କିନ୍ତୁ ଏତେ ଯେ ଝଡ଼ୁଛି, ମୁଁ ବହୁତ ଟେନସନ୍ ପଳେଇ ଆସିଲି। ତା ପାଇଁ କିଛି ସଲ୍ୟୁସନ୍ ଥିଲା। ୟେସ୍, ଏଇଟା ଥିଲା ଖାଦି ନ୍ୟାଚୁରାଲ ହେୟାର ଅଏଲ୍ର ଭୃଙ୍ଗରାଜର ଏଇଟା ଥିଲା। ଆପଣଙ୍କ ଖାଦିର ଯେଉଁଟା ବି ପସନ୍ଦ ହେଉଛି, ଆପଣ ୟୁଜ୍ କରନ୍ତୁ। ଆର ରିଭ୍ୟୁ ବହୁତ ଭଲ ଅଛି। ଏଇଟା ପୁରା ନ୍ୟାଚୁରାଲି ଅଛି। ତ ମୁଁ ଗୋଟେ ମାସ ୟୁଜ୍ କରେ। ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉନି ୟାକୁ ନେଇକି, କିନ୍ତୁ ଯେତିକି ରିଭ୍ୟୁ ଦେଖିଛି, ମୁଁ ତ 70% ଗ୍ୟାରେଣ୍ଟି ଦେଇପାରିବି। ମୁଁ ଗୋଟେ ମାସ ୟୁଜ୍ କଲା ପରେ ଯଦି ରେଜଲ୍ଟ ଭଲ ହେଲା, ତାହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। ଆଉ ସ୍ମେଲ୍ ବି ବହୁତ ଭଲ ଥିଲା। ମୁଁ ରାତିରେ ପୁଣି ତେଲ ଲଗାଉଛି। ଏମିତିରେ ମୋତେ ଥଣ୍ଡା ଯେ, ମାନେ ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ କି ହଁ, ଆଗକୁ ଥଣ୍ଡା ହେଇଛି। ଭିଡ଼ିଓ ବନଉ ବନଉ ହିଁ ମୋ ଛିଙ୍କ ସେଠି ଷ୍ଟାର୍ଟ ହେଇଯାଇଥିଲା। ତ ରାତିରେ ଏଇଟା ତେଲ ଲଗେଇବା କଥା ନୁହଁ, କିନ୍ତୁ ମୁଁ ଯେଉଁ ଦେଖିଛି କି ଭିଡ଼ିଓ ଆର ରାତିରେ ହିଁ ଏଇଟା ଲଗେଇବ ଆଉ ଦିନରେ ୱାଶ୍ କରିବ। ସେ ଯାହା ବି ହଉ, ମୋ ଚୁଟି ପାଇଁ ମୁଁ ସିରିୟସଲି କିଛି ବି କରିପାରେ। ତ ଇଏ ରହିଲା ଆମର ପ୍ରଡକ୍ଟ ସବୁ। ରୁହନ୍ତୁ ରୁହନ୍ତୁ, ଭିଡ଼ିଓ ସରିନି। ତ ସବୁ ଝିଅଙ୍କ ଫେଭରେଟ୍, ୟେସ୍, ଗୁପଚୁପ୍। ତ ଫାର୍ଷ୍ଟ ନେଇ ଆସିଥିଲି ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ମୋ ଷ୍ଟାର୍ଟ ହେଇଯାଇଥିଲି ଦୋସା ଖାଇବା। ଦେହ ଟୋଟାଲି ଭଲ ଲାଗୁନି, ରୋଷେଇ କରିବା ପାଇଁ ଟୋଟାଲି ବି ଇଚ୍ଛା ନାହିଁ। ତ ଯାହା ବି ଖାଇକି ଶୋଇବା ପାଇଁ ପଡ଼ିବ। ତ ଆଜି ପାଇଁ ବ୍ଲଗ୍ ଏତିକି ରହିଲି, ବାଏ।